ଦିଦି। କାମ କରୁନି ମମତାଙ୍କ ମୁଣ୍ଡ, ମାରିଲେ କର୍ମୀଙ୍କ ଗାଲକୁ ବ୍ରହ୍ମ ଚାପୁଡ଼ା। ଗାଦି ଛାଡ଼ିବା ପରେ କାଉରି ବାଉରି ହେଉଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଁ ଆଜ୍ଞା, କର୍ମୀଙ୍କୁ ଚାପୁଡ଼ା ମାରିଲେ ମମତା। ହାତରୁ କ୍ଷମତା ଗଲା ପରେ ମଣିଷ କେମିତି ବାଉଳି ଚାଉଳି ହୁଏ ଆଉ ନିଜ ମାନସିକ ସ୍ଥିତାବସ୍ଥା ହରାଇବ ସେ, ତାହାର ବଡ଼ ଉଦାହରଣ ସାଜିଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ରାଜନୀତିରେ ପୁଣି ଏକ ଭିଡିଓକୁ ନେଇ ଆରମ୍ଭ ହୋଇଛି ବଡ଼ ବିବାଦ। ସୂଚନା ଅନୁସାରେ, ଏହି ଭିଡିଓଟି ମମତାଙ୍କ କାଳିଘାଟ ସ୍ଥିତ ଘର ବାହାରେ, ଯେଉଁଠାରେ ସେ ଆହତ ଟିଏମସି କର୍ମୀଙ୍କୁ ଗାଡ଼ିରେ ହସ୍ପିଟାଲ ପଠାଇବା ପାଇଁ ବ୍ୟବସ୍ଥା କରିଥିବା ସମୟରେ ଘଟିଥିଲା। ବାରୁଇପୁରରେ ଜଣେ ନାବାଳିକାଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ମମତା ବାନାର୍ଜୀ ଯୋଗ ଦେଇଥିଲେ। ଆଉ ଏହି ସମୟରେ ଅନେକ ତୃଣମୂଳ କଂଗ୍ରେସର କର୍ମୀ ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଘେରି ଯାଇଥିଲେ। ତେଣୁ ରାଗି ଯାଇ ତାଙ୍କ ପାଖରେ ଠିଆ ହୋଇଥିବା ଜଣେ କର୍ମୀଙ୍କ ଗାଲରେ ବ୍ରହ୍ମ ଚାପୁଡ଼ା ଦେଇଥିଲେ ଦିଦି, ଆଉ ତାପରେ ତାଙ୍କୁ ନାଲି ଆଖି ଦେଖାଇଥିଲେ। ଆଉ ସେତିକିରେ କମ୍ ନଥିଲା ମମତାଙ୍କର ରାଗ। ଆଉ ଜଣେ କର୍ମୀଙ୍କ ପିଠିକୁ ବି ଠୋକିନା ପଛରୁ ପିଟି ଦେଇଥିଲେ, ଯାହା ପରେ ସମସ୍ତଙ୍କ ଆଗରେ ବିଚ୍ ରାସ୍ତାରେ ସାଧାରଣ କର୍ମୀଟିଏ ଅପମାନ ହୋଇଥିଲା। ଆଉ ମମତାଙ୍କ ଏହି ବ୍ୟବହାରକୁ ସମସ୍ତେ ନିନ୍ଦା କରୁଥିବା ବେଳେ ସରକାର ଯିବା ପରେ ମମତାଙ୍କ ମଥା କାମ କରୁନଥିବା ଏବେ ଲୋକେ କହିଲେଣି। ତେବେ ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ଏହି ଭିଡିଓ ଭାଇରାଲ ହେବା ପରେ ବିରୋଧୀ ଦଳ ଟିଏମସି ଓ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି। ବିରୋଧୀଙ୍କ ଅଭିଯୋଗରେ ସାଧାରଣ କର୍ମୀଙ୍କ ସହ ଏଭଳି ବ୍ୟବହାର ଗ୍ରହଣଯୋଗ୍ୟ ନୁହେଁ। ଅନ୍ୟପଟେ ଟିଏମସି ପକ୍ଷରୁ କୁହାଯାଇଛି ଯେ ଘଟଣା ସମୟରେ ଅଧିକ ଭିଡ଼ ଥିବା ବେଳେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ନେଇ ପରିସ୍ଥିତି ଅବ୍ୟବସ୍ତ ହୋଇଥିଲା। ତେବେ ରାଜନୈତିକ ମହଲରେ ଘଟଣାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଭିଡିଓଟିକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖାଯାଉଛି। କେହି ଏହାକୁ ଅନୁଚିତ ବ୍ୟବହାର କହୁଥିବା ବେଳେ ଆଉ କେହି ଏହାକୁ ଭିଡ଼ ମଧ୍ୟରେ ଘଟିଥିବା ଆକସ୍ମିକ ପ୍ରତିକ୍ରିୟା ବୋଲି କହୁଛନ୍ତି। ତେବେ ଏହି ଭାଇରାଲ ଭିଡିଓକୁ ନେଇ ଆପଣଙ୍କ ମତ କଣ? ଏହା କି ଭିଡ଼ ମଧ୍ୟରେ ଘଟିଥିବା ଏକ ମୁହୂର୍ତ୍ତର ପ୍ରତିକ୍ରିୟା ନା ଜନପ୍ରତିନିଧିଙ୍କ ଆଚରଣକୁ ନେଇ ବଡ଼ ପ୍ରଶ୍ନ?
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।